ମିଳୁଛି। ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ଯାହା ସୂଚନା ଆସୁଛି, ବାତ୍ୟା ଫୋନିର ସେ କରାଳ ରୂପ ଦେଖିବାକୁ ମିଳିଛି ଦଶପଲ୍ଲାରେ।
ଦେଖିବା ଯେ ବାତ୍ୟା ଫୋନି ତାର ରୂପ ଦେଖେଇଛି ଏବଂ ଯୋଉ ଲୋକମାନେ ଆତଙ୍କିତ ଥିଲେ, ବର୍ତ୍ତମାନ ଆହୁରି ଆତଙ୍କିତ ହେଇଯାଇଛନ୍ତି। ଯୋଉ ରିଟର୍ନ ସମୟରେ ଯୋଉ ବର୍ଷା ସହିତ ପବନ ହଉଛି, ତାହା ବେଶୀ ଲୋକଙ୍କୁ ଭୟଭୀତ କରିଛି। ଯେତିକି ଘର ଭାଙ୍ଗିଥିଲା ଏବଂ ଚାଳ ନଷ୍ଟ କରିଥିଲା, ସେ ସବୁରେ ଏବେ ପାଣି ପଶି ବ୍ୟାପକ ନଷ୍ଟ ହଉଛି। କେଉଁଠି ପାଚେରୀ ଭାଙ୍ଗୁଛି ତ କେଉଁଠି ଘର ଭାଙ୍ଗୁଛି। ଯଦି କହିବା ଯେ ଜଟଣୀରେ ଗୋଟିଏ ଟାୱାର ଭାଙ୍ଗି ଯାଇଛି ଏବଂ ଗୁରୁଜଙ୍ଗରେ ବ୍ୟାପକ ଇଲେକ୍ଟ୍ରିକ ଖୁଣ୍ଟି ପଡିଯାଇଛି, ଯାତାୟାତ ଠପ ରହିଛି ଏବଂ ଘର ଭିତରେ ପାଣି ପଶିବାର ମଧ୍ୟ ଖବର ଆସୁଛି। ବ୍ୟାପକ ଗଛପତ୍ର ଭାଙ୍ଗିଛି, ଯାହା ଫଳରେ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡିଛନ୍ତି ଯେ କେତେବେଳେ ଏ ଫୋନି ରିଟର୍ନ କରିବ ଏବଂ ପରିବେଶ ଯୋଉ ଶାନ୍ତ ହବ। ବନ୍ଦିତା।
ବିଲକୁଲ, ଆମ ପ୍ରତିନିଧି ବର୍ତ୍ତମାନ ସନ୍ତୋଷ ବାରିକ ଫୋନ ଲାଇନ ଅଧିକ ସୂଚନା ଦେଉଥିଲେ। କରାଳ ରୂପ ଦେଖିବାକୁ ମିଳିଛି ଫୋନିର ଏବଂ ଯାହା ପୂର୍ବରୁ ଆଶା ମଧ୍ୟ କରାଯାଉନଥିଲା, ସେ ପ୍ରକାରର ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଛି। ଦଶପଲ୍ଲାରେ କାନ୍ଥ ପଡ଼ି ସୁଷମା ପରିଡ଼ାଙ୍କର ମୃତ୍ୟୁ ହୋଇଛି। ସେଇଠି ଖୋର୍ଦ୍ଧା, ବାଲୁଗାଁ, ବାଣପୁର, ଟାଙ୍ଗି ଓ ଜଟଣୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳୁଛି। ତେବେ କଟକରେ ଫୋନିର ତାଣ୍ଡବ କେମିତି କ'ଣ ରହିଛି, ସେ ନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅଜୟ ଦାସଙ୍କ ପାଖକୁ।
ସହରରେ ଫୋନିର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେଉଛି। ବିଶେଷ କରି ଗତ 4 ଘଣ୍ଟା ହେଲାଣି ପ୍ରବଳ ବର୍ଷା, ପ୍ରବଳ ପବନ ଲାଗି ରହିଛି। କଟକ ସହରରେ ତୁହାକୁ ତୁହା ବର୍ଷା ଆଉ ପବନରେ ବଡ଼ ବଡ଼ ଗଛ ଭାଙ୍ଗିବା ସହିତ ସାଧାରଣ ଜୀବନଯାପନ ଅସ୍ତବ୍ୟସ୍ତ ହୋଇଛି। ଯଦି କହିବା ଆମେ, କଟକରେ ସତୀଚୌରା କୁହନ୍ତୁ, ନରାଜ କୁହନ୍ତୁ, ରିଙ୍ଗ ରୋଡ କୁହନ୍ତୁ, ଖାନନଗର କୁହନ୍ତୁ, ସବୁଆଡ଼େ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଶ୍ରୟସ୍ଥଳୀ ଗୁଡ଼ିକରେ ଲୋକମାନେ ଯଦିଓ ରହିଛନ୍ତି, ସେମାନଙ୍କ ଖାଦ୍ୟପେୟ ବ୍ୟବସ୍ଥା କରାଯାଇଛି, ତଥାପି ସାଧାରଣ ଜୀବନ ପ୍ରାୟ 3-4 ଘଣ୍ଟା ହେଲାଣି ଅସ୍ତବ୍ୟସ୍ତ ହୋଇଛି। ପବନର ବେଗ ଏତେ ବଢ଼ିଛି, ବାହାରେ ଛିଡ଼ା ହେବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସାଧାରଣ ଲୋକମାନେ ବର୍ତ୍ତମାନ ତ ଘର ଭିତରେ ସମସ୍ତେ ରହିଛନ୍ତି। କଟକରେ ପ୍ରାୟ 9ଟା ବେଳୁ ଲାଇନ୍ ମଧ୍ୟ ନାହିଁ। ଯଦି କହିବା ତାହେଲେ ବର୍ତ୍ତମାନ ଫୋନିର ପ୍ରଭାବ ବିଶେଷ ଭାବରେ ମଧ୍ୟ ଅନ୍ୟ ଜିଲ୍ଲା ପରି କଟକରେ ଅନୁଭୂତ ହେଉଛି ଏବଂ ଏଭଳି ଅବସ୍ଥା 3-4 ଘଣ୍ଟା ହେଲା ଲାଗି ରହିଛି। ଚାରିଆଡ଼େ ରେସ୍କ୍ୟୁ କାମରେ ଲାଗିଛନ୍ତି ଯେଉଁମାନେ, ଓଡ୍ରାଫ କୁହନ୍ତୁ, ଏନଡିଆରଏଫ୍ କୁହନ୍ତୁ, ବଡ଼ ବଡ଼ ଗଛକୁ କଟା ହେଉଛି। ଯଦି କହିବା ତାହେଲେ ବାକି କଟକର ରାସ୍ତାର ଅଧିକାଂଶ ଜାଗାରେ ମଧ୍ୟ ଗଛ ପଡ଼ିକି ରହିଛି, ଯେଉଁଗୁଡ଼ିକ କଟା ନହେଲେ ଯାତାୟାତ ମଧ୍ୟ ଅସୁବିଧା ହେଉଛି। କଟକର ରିଙ୍ଗ ରୋଡରେ ମଧ୍ୟ ସମାନ ଅବସ୍ଥା। ମୋଟାମୋଟି ଯଦି କଟକର ସ୍ଥିତି କହିବା, 3 ଘଣ୍ଟା ହେଲାଣି ଯେଉଁଭଳି ଭାବରେ ଅସମ୍ଭବ ପବନ ଦେଖାଦେଇଛି, ବର୍ଷା ଦେଖାଦେଇଛି, ତା ଲାଗି ରହିଛି, ଲୋକମାନେ ହଇରାଣ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ପବନ ଟିକେ କମୁ, ଲୋକମାନେ ଚାହୁଁଛନ୍ତି, ଘର ଭିତରେ ସମସ୍ତେ ପଶିକି ରହିଛନ୍ତି। ତେଣୁ ଆଶା କରାଯାଉଛି ଏଇ ଫୋନି ଯେତେବେଳେ ଲ୍ୟାଣ୍ଡ କରିବ ଏବଂ ତାର 3-4 ଘଣ୍ଟା ପର୍ଯ୍ୟନ୍ତ ଯଦି ଏଇଭଳି ଅବସ୍ଥା ରହେ, ଆହୁରି ବହୁ ସଂଖ୍ୟାରେ ଗଛ ଭାଙ୍ଗିବ ଏବଂ ଯେଉଁଗୁଡ଼ିକ କଚ୍ଚା ଘର ରହିଛି, ବସ୍ତି ଲୋକ ରହିଛନ୍ତି, ସେମାନେ ବିଶେଷ ଭାବରେ ହଇରାଣ ହେଉଛନ୍ତି। ଯଦିଓ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି, ତଥାପି ସେମାନଙ୍କର ଘର ଗୁଡ଼ିକ ଭାଙ୍ଗିଛି, ଆସବାବପତ୍ର ନଷ୍ଟ ହୋଇଛି। ଏଇଭଳି ସ୍ଥିତିରେ କଟକରେ।